ହନୁ, ତୁ କାହିଁ ଏତେ ମୋଟା ହେଲୁଣୁ?
କ'ଣ କରିବା?
ହଁ।
ବଂଶଗତ।
ବଂଶଗତ? ମୁଁ କଣ ତୋର ଭଳିଆ? ତମେ କହିଲା ବଂଶଗତ, କେମିତି କମେଣ୍ଟ ମାରି କଥା ତାକୁ ଦେଖୁଛନ୍ତି ଆପଣ?
ପାଣି ମିଳିଲାନି, ଲାଷ୍ଟ ଯାଉଛି ଗୁପଚୁପ ବାଲାର ପାଣି ଧୋଇବା ପାଇଁ। ସେ କିଛି ପଚରା ଉଚରା ନାହିଁ, ଡାଇରେକ୍ଟ ପାଣି ଉଠେଇ ଧୋଇ ଦେଇ ଯାଉଛି।
ଏ ଭାଇ, ଭାଇ, ପାଣି ବଟର ସ୍କଚ୍ ଭାଇ ଦିଅ।
10 ଟଙ୍କିଆ କ'ଣ ଅଛି ତାକୁ ଦେଲ।
ଏଇଟା କ'ଣ ଚକୋଲେଟ୍? ନା ନା, ଇଏ ପ୍ରାଇସ୍ ଅଧିକ ହେଇଯାଉଛି।
ଟଙ୍କା ଅଧିକ କଥାବାର୍ତ୍ତା କରୁଛି। ଛେନା ଝିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନର ବ୍ଲଗ୍ ନୁହେଁ, ଆଜି ହେଉଛି ନାଇଟ୍ ବ୍ଲଗ୍, କାହିଁକିନା ଦଶହରା ତ ସ୍ପେଶାଲ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଆମକୁ ଟାଇମ୍ ହିଁ ମାନେ ମିଳୁନି ଆମକୁ ଦିନରେ ଯିବା ପାଇଁ। ଦିନରେ ତ ଜାଣିଛନ୍ତି କାମ, ତ ସେଥିପାଇଁ ରାତିରେ ମାନେ ବାହାରିଛୁ ଆମେ, ମୋ ସାନ ଭାଇର ମୋର ଆଉ ଗୋଟେ ଭାଇ ଆମର ଅଛି, ମାନେ ଘର ପାଖାପାଖି ଜଣେ ଭାଇ ଗୋଟେ ଅଛି, ତ ତାର ମୋର ଯିବୁ। ତ ମମିଙ୍କ ପରମିସନ୍ ନେବା ପାଇଁ ପଡ଼ିବ, ଦେଖିବା ମମି ଛାଡ଼ୁଛନ୍ତି କି ନାହିଁ, ମୁଁ ତ ଜାଣିନି। ଚାଲନ୍ତୁ ଦେଖିବା। ଟାଇମ୍ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ପାଖାପାଖି ହେଲାଣି। ବୋଉ, ତମେ ଶୋଇବନି କି?
ଘରକୁ ଆଇଲେ ତମେ ଶୁଆଇ ଦିଅ।
ଆଉ
ନା, ଏ ମିକ୍ସଚର ମୁଁ ଆଣିଥିଲି।
ହଁ।
ଇଏ ଆଉ ଖାଇଲନି କାହିଁକି?
ସେଇଟା ଇଏ ନଷ୍ଟ ହେଇଯାଇଛି।
କେମିତି ନଷ୍ଟ ହେଲା?
କେମିତି ନଷ୍ଟ ହେଲା ମାନେ?
ନଷ୍ଟ କେମିତି হয় ମୁଁ ଟିକେ ଜାଣିନି। ସେ ତ କମ୍ପାନୀ ପ୍ୟାକେଟ କରି ପଠେଇଲା, ମୁଁ ତମକୁ ଆଣି ଦେଲି କିଣିକିରି।
ସେଟା ସିପି ଯାଇଛି ବା।
କେତେ ଟଙ୍କା ହେଲାଣି? କଣ ଭିଡ଼ିଓ କରୁଛୁ?
ମୁଁ ଏବେ ଗୋଟେ ହେଲାଣି ବା।
ଗୋଟାଏରେ ତୋର ଭିଡ଼ିଓ?
ନା, ଗୋଟେ ମାନେ ଆମେ ସୁବ୍ରତର ମୋର ଆମେ ଯାଉଛୁ ପୂଜା ଦେଖିବାକୁ।
ଆଉ ତ ଶୋଇବନି କି ଆଉ?
ରାତି ଗୋଟେରେ ଆଉ ଭିଡ଼ ତ ଦିନ ସାରା ଭିଡ଼, ଯାଇ ହଉନି। ରାତି ଫାଙ୍କାରେ ଫାଙ୍କାରେ ଯିବୁ, ଖାଲି ଖାଲି ଓଭରବ୍ରିଜ ଏଇ ସାଇଡ଼ରେ ଖାଲି ଦେଖା ଦେଖି କରି ପଳେଇ ଆସିବୁ।
ଶୋଇବ କେତେବେଳେ?
ଶୋଇବୁ ଆସି ସେଇ 3ଟା ଖଣ୍ଡେ ବେଳକୁ ଆସିବୁ, ଶୋଇବୁ ଆଉ କଣ?
ମାନେ 10ଟା, ଦିନ 10ଟା 11ଟା ବେଳେ ଶୋଇବା ଆଉ।
ନାଇଁ, ଦିନ 10ଟା 11ଟା ବେଳେ କାହିଁକି?
ଆଉ?
ନା।
ଆଉ କଣ?
କଣ?
କଣ କଣ?
ଯିବୁ ନା ନାଇଁ କୁହ?
ନା, ଏ ମିକ୍ସଚର ପ୍ୟାକେଟ ଖାଇଲନି ନା କାହାକୁ ଦେଇଦେଲନି?
କାହାକୁ ଦେବୁ?
ତ ଜାଣିଛ, ପେଟ ଚାଟ ପାଇଁ ମଣିଷ କେତେ ନାଟ କରୁଛି। ମୁଁ ମିକ୍ସଚର ପ୍ୟାକେଟ ଆଣିଥିଲି, ଫୋପାଡ଼ି କଞ୍ଜାଟା ସିପି ଯାଇଛି।
ସେ ସିପି ଯାଇଛି, ଆଉ ତ କଣ କେମିତି କରିବୁ ଯେ?
କେମିତି କେମିତି ଉଠୁଛି? ସିପି ଯାଇଛି, ମୁଁ କ'ଣ କରିବି କେମିତି ଗଲା? ସିପୁଛି କାହିଁକି? ହଁ? କାହିଁକି ସିପୁଛି ବା? କାହିଁକି ସିପୁଛି କାହିଁକି? ହଁ, ଏଇଟା ଆଣିଛି ବାପା ପାଇଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ମାନେ ବଢ଼ିଆ ହେଇଛି ମାନେ କ'ଣ କରିବା ପାଇଁ?
ଏଇଟା ତମ୍ବାଟାଟି।
ତମ୍ବା?
ତମ୍ବା ନା କଂସା?
କଂସା ହଏ ଗଡୁ ଏମିତି।
ହଁ, ତମ୍ବା।
ତମ୍ବାଟା ଆଣିଛି ବାପା, ପାଣି ରାତିରେ ପାଣି ରଖିଦବ, ସକାଳୁ ପିଇବ। କ'ଣ କହୁଛନ୍ତି ଭଲ ବୋଲିକିରି ଦେଖିବା, ଟେଷ୍ଟ କରିବା କେମିତି କ'ଣ ଭଲ ବୋଲିକିରି। ସେ ହନୁ ଯିବ?
ହଁ।
ସେ ହନୁ, ତୁ କୁଆଡ଼େ ବାହାରିଲୁଣୁ?
ସେ ଯିବ ବା।
ଏ ତା ଦେଖିଲୁ, ସେ ଗଞ୍ଜି ତତେ କିଏ ଦେଇଛି?
ନାଇଁ, ଦର୍ଶକ ମାନଙ୍କୁ ଆମେ ଦେଖେଇବୁ ମେଢ, ମାନେ ଆମର ଭୁବନେଶ୍ୱର କେମିତି କଣ ମେଢ ରହୁଛି ଦେଖିବୁ।
ଦର୍ଶକ ମାନେ ଆଉ ମେଢ ଦେଖୁନାହାନ୍ତି ୟୁଟ୍ୟୁବ ଯେତେବେଳେ ଟିଭିରେ ବାହାରୁଛି ମେଢ, ପୁଣି ଦର୍ଶକ ମାନେ ମେଢ
ନାଇଁ, ଟିଭିରେ ତ ବାହାରୁଛି, କିନ୍ତୁ ମାନସ ବନ୍ଧୁ ବ୍ଲଗରେ ଲୋକମାନେ ଯୋଉ ଅନେଇ ବସିଥାନ୍ତି, ତ ଆମେ ଟିକେ ଦେଖେଇଦେବୁ ଦର୍ଶକ ମାନଙ୍କୁ, ଆଉ କଣ କରିବା।
ହନୁ, ସେ କ'ଣ ଏତେ ମୋଟା ହେଲା ନା ଦେଖେଇଲୁ।
ପିଲା କହୁଛନ୍ତି ଦାଣ୍ଡିଆ ଦେଖିବେ।
ସେଇ ବା ତ, ପିଲା କହୁଛନ୍ତି ଦାଣ୍ଡିଆ ଦେଖିବ। ଦାଣ୍ଡିଆ ଖେଳା ହଉଛି ରାତି ଗୋଟାଏରେ?
କୋଉ ଦାଣ୍ଡିଆ? ନା ତ।
କେଜାଣି।
ନାଇଁ ନାଇଁ ତ।
ସେ କଣ କେତେ ପଛ ପଛ ବୁଲି ଦେଖୁଛି।
ତୁ କଣ 10 ଥର ବୁଲୁଛୁ କାହିଁକି? ଏଇ ଆସୁନୁ ଯିବା ଏଇ।
ପେଟକୁ ଆଉସୁଛି ଅମକ କରୁଛି।
ହଉ ତାହେଲେ ଆମେ ଯାଉଛୁ ହେଲା।
ଆସିବ କେତେବେଳେ?
ହଁ, 2 3ଟା ହବ, ଆଉ 2ଟା ହବ, ଗୋଟେ ଘଣ୍ଟା ଭିତରେ ଆସିବୁ।
ଏ ଭଗବାନ, ଆମ କବାଟ ଦେଇଦେବି।
ନାଇଁ, କବାଟ ଆଉ କାହିଁ ଦବ, ଯିବା। ହାଁ, ଦେଖ ଇଏ କଣ ଏମିତି ଦେଖାଯାଉଛି।
ଏଇରେ ହନୁ, ତୁ କାହିଁ ଏତେ ମୋଟା ହେଲୁଣୁ? ହଁ?
ବଂଶଗତ।
ବଂଶଗତ? ମୁଁ କଣ ତୋର ଭଳିଆ? ତମେ କହିଲା ବଂଶଗତ, କେମିତି କମେଣ୍ଟ ମାରି କଥା ତାକୁ ଦେଖୁଛନ୍ତି ଆପଣ? କହୁଛି ବଂଶଗତ ଦୋଷ। ମୁଁ କଣ ତୋର ଭଳିଆ?
ତମେ ଦେଖାଯାଉନ ଭିଜୁଆଲରେ, ଆମେ ଯାଉଛୁ ହେଲା, ଚାଲ।
କାଇଁ ମୁଁ ଦେଖାଯାଉ? ମୁଁ ଏତେ ଅସୁନ୍ଦର?
ନାଇଁ, ଅସୁନ୍ଦର ନୁହେଁ ଯେ ବସିବାକୁ ପଡ଼ିବ। ସିଏ ତ ଠିଆ ହେଇଛି, ମୁଁ ତ କ୍ୟାମେରା ଏପଟ ସେପଟ ବୁଲଉଛି।
ତମେ ଦେଖାଯାଉନ ମୋଠୁ କଣ ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛ? ସିଏ ତ ଫାଳେ ନେଇଯାଉଛି କ୍ୟାମେରାରେ ଠିଆ ହବ। ଦେଖନ୍ତୁ, ଏତେ ଦିନ ପରେ ଘରକୁ ଗଲେ ଟିକେ ଶାନ୍ତିରେ ଶୋଇବି, ଏଠି ବି ମତେ ଶାନ୍ତି ନାହିଁ। ଇଏ ଆସିବ ରାତି ଗୋଟାଏ 3ଟାରେ, ମୁଁ ଏମିତି ଚାହିଁକି ବସିଥିବି ଗଡୁ
ମୁଁ ଆସେ ଗୋଡ଼ ପକେଇ ଶୋଇ।
ଓ, ସେ ଆସିବ ମୋ ଉପରେ ଗୋଡ଼ ପକେଇଛି। ମୁଁ ଆଇଛି ଏତେ ଦିନ ପରେ, ହନୁ ଟିକେ ଗୋଡ଼ ହାତ ପକେଇ ଶୁଏ, ମୁଁ ଶୋଇପଡ଼େ। ଇଏ କ'ଣ ଟିକେ ଚିପୁ ଚିପୁ ସେ ଶୋଇପଡ଼େ ମୋ ଉପରେ। ଏୟା କଥା ଆଉ କ'ଣ। ସେ ଯାଉଛନ୍ତି ରାତି ଗୋଟାଏ 2ଟା, ତାଙ୍କୁ କ'ଣ କହିବେ? ସେ କ'ଣ କରିକି ଆଣି ଆପଣମାନେ ଦେଖିବେ କାଲି।
ସେ ହନୁର।
ନାଇଁ, ରାତିରେ ଏଇଠି ଯାଇକି ଏଇଠି ଆସୁଛୁ। ବାପା ଦେଖନ୍ତୁ ଶୟନ ଅବସ୍ଥାରେ। ଆମେ ଯାଉଛୁ, ଏଇଠିକି ଆସୁଛୁ।
ବାପା ମନ ଖୁସି, ମୋ ବୋଉ ଆଇଛି ତ ସେ ମନ ତାଙ୍କର ବହୁତ ଖୁସି।
ହଁ, ଆମେ ଯାଉଛୁ, ଚାଲ।
ଶୀଘ୍ର।
ଚାଲ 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 ଚାଲ। ବର୍ତ୍ତମାନ ଆମେ ବାହାରି ଗଲୁ। ବୁଟ୍ ପିନ୍ଧିବା ନା ଏ ଚପଲ ପିନ୍ଧି ମଡ଼ିଯିବା କି? ହେଲମେଟ୍ ଦରକାର ନା? ହେଲମେଟ୍ ଆଁ ହବା। ଓ ଚାଲନ୍ତୁ, ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ବିନା ହେଲମେଟ୍ରେ, କାରଣ ରାତି 1 ତ ହେଲାଣି। ରାତି 1ରେ ତ କେହି ମାନେ ଟ୍ରାଫିକ୍ ବାଲା କେହି ଦେଖିବେନି। 1ରେ ସରକାର ଛାଡ଼। ଆମେ ଦୁଇ ଭାଇ ଏଠୁ ଗଲୁ, ଆଉ ଗୋଟେ ଭାଇ ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି, ଆଉ ଗୋଟେ ଭାଇ ସିଏ ନୟାପଲ୍ଲୀରେ ଅଛି ଗୋଟେ ପିଲାଟା। ହଁ, ବର୍ତ୍ତମାନ ଆମ ସହିତ ମିଶି ଯାଇଛନ୍ତି ଆମର ମୋ ସାନ ଭାଇଟା ଗୋଟେ, ମୁଁ କହିଥିଲି ଆପଣମାନଙ୍କୁ, ରାକେଶ। ତ ତାକୁ ନେଇକିରି ଆମେ ଯିବୁ ଆଉ।
ଖାଲି ରାକେଶ କହିଲେ ହବନି।
ଆଉ ନିମାପଡ଼ା ଝିଲି ରାକେଶ।
ନିମାପଡ଼ା ଝିଲି ରାକେଶ ବାବୁ।
ରାକେଶ ବାବୁ। ଆ ବୋପା ହସ। ମୋ ଦର୍ଶକମାନଙ୍କୁ ନମସ୍କାର ହଉନୁ।
ହେଇ, ତୁ ଏପଟେ ଇଣ୍ଟ୍ରୋଡ୍ୟୁସ୍ ତାର ଦଉଛୁ, ସେପଟେ ସେ କୁକୁର ବନେଇଲୁ କେମିତି ଅନେଇଛି ପୁରା।
ସେଠି ନା।
ଶୋଇକି ପେଟେଇକି।
ଆଉ ତମେ ରାତିରେ ଧର୍ମ ସେଇଟା।
ତ ଚାଲ ଯିବା, ଚାଲ। ଆଗେ ନୟାପଲ୍ଲୀ, ହଁ, ଆଗେ ନୟାପଲ୍ଲୀ। ତୁ ହେଲମେଟ୍ ପିନ୍ଧି କାହିଁ ଆସିଛୁ? ତୁ ହେଲମେଟ୍ ପିନ୍ଧି କାହିଁ ଆସିଛୁ?
ହେଲମେଟ୍ କିଏ ନେଇଯିବ?
ହେଲମେଟ୍ ନେଇଯିବ ମାନେ ତୁ ଗାଡ଼ି ଡିକି ଭିତରେ ପୁରେଇଲୁ।
କଣ ବାହାର ଲୋକ ନେଇଯିବେନି?
ହଁ।
ଆଉ ଆଉ?
ବାହାର ଲୋକ କଥା କହିଲା, ହେଲମେଟ୍ ପିନ୍ଧିକି ଭାଇ ଆଇଛି ଆଜି। ରାତି 1 ହେଲାଣି, ହେଲମେଟ୍ ପିନ୍ଧିକିରି ଆଇଛି।
ସାର୍ ଅଣ୍ଡର ହେଲମେଟ୍ ମାଗିକି ଆଣିଛି, କିଏ ଯଦି ନେଇଯିବ।
ବୋପା। ଏଇଟା ଦେଖନ୍ତୁ, ଆମର ହେଲା ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଲେଖା ହେଇଛି।
କମିଟି, ହଁ।
ଏ ସମିତି ବେ କହିଲା, କମିଟି କମିଟି ନା ତ।
ହଁ, ଭଲସେ ପଢିନି ପା।
ଓକେ, ହଉ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା।
ଭିତରକୁ ଯିବା।
ଆଉ ଭିତରକୁ ଯିବାନି? ମାଆଙ୍କୁ ଟିକେ ଦେଖା କରି ଆସିବା ନା।
ରାଗିବେ।
ନା।
ଦିନ ବେଳା।
ନା, ମୋ ଆସେ।
ମୁଁ ୱାଚ୍ ପିନ୍ଧି।
ହଁ, ୱାଚ ତୁ ଯେତିକି ପିନ୍ଧୁଛୁ ସେତିକି ଦରକାର ଗଲା, ୱାଚ ପିନ୍ଧିଥାନ୍ତୁ।
ଆରେ ଘଣ୍ଟା ପିନ୍ଧିଲେ ଇମ୍ପ୍ରେସନ ପଡ଼ିବ।
କ୍ୟାମେରାକୁ ଆସେ।
ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ କଣ? ବାବୁ ତାଙ୍କର, ରାକେଶ ବାବୁ ତାଙ୍କର ସେଲ୍ଫି ମାନେ ନବାରେ ମାଷ୍ଟର। ବୋପା, ଖାଲି ହସ ଖାଲି ମାନେ ଅଲଗା ପ୍ରକାର।
ତମେ ତମଠାରୁ ଆଉ କିଏ ଅଛି ସେଲ୍ଫି ନେବା?
ନା, ଏଇଟା ଆମର ଭିଡ଼ିଓ ରେକର୍ଡ ହେଉଛି, ଏଇଟା ହଉନି, ମାନେ ସେଲ୍ଫି ହଉନି।
ପୋଜ୍ ଦବରେ ବେଶୀ।
ପୋଜ କାଇଁ ଦଉଥିଲୁ କି? ଆମର ଏଠି କ'ଣ ପ୍ରସାଦ ବି ମିଳୁଛି, ଆପଣମାନେ ଆସିଲେ ବି ମାନେ ପ୍ରସାଦ ସେବନ କରିକି ଯିବେ।
ମତେ ଗୋଟେ ଭୁଲିଗଲ।
ତ ଆମର ଖାଇବାକୁ ଇଚ୍ଛା ନଥିଲା, ଯେହେତୁ ମାଆଙ୍କ ପ୍ରସାଦ ତ ଖାଇବା ନିଶ୍ଚିତ ମାନେ ନିହାତି ଦରକାର। ତ ଯାହାହେଲେ ଟିକେ ଟିକେ ପ୍ରସାଦ ପାଇକି ଯିବୁ ତ।
ଘରୁ ଖାଇକି ଆଇଛେ, ଫିର୍ ବି ଯେତେବେଳେ ପ୍ରସାଦ ମାନେ ଯେତେ ଯାହା ହେଲେ ବି ବାସ୍ନାଟା ହେଲା ମାନେ ଖାଇବାକୁ ଇଚ୍ଛା ହବ।
ଖାଇବା।
ହଁ, ଇଚ୍ଛା ମୋର ବି ତ ହଉଛି।
ନିଶ୍ଚିତ ଇଚ୍ଛା। ହଁ, ଖାଇବୁ।
ମୁଁ ଖାଇବି ତ।
ଦେଖନ୍ତୁ, ଭାତ ଆଉ ବାଡ଼ିଆ ଡାଲମା ଆଉ ଖଟା। ଚାଲନ୍ତୁ ଖାଇବା।
ଏ ମାନସ, ତମେ ହାତ କାଇଁ ଦରି ଧରି ଯାଉଛ?
ହାତ ଧୋଇନି ବା।
ପାଣି ମିଳିଲାନି?
ନାଇଁ।
ଖାଦ୍ୟ ମିଳିଲା ହେଲେ ପାଣି ମିଳିଲାନି।
ପାଣି ମିଳିଲାନି।
ପାଣି ମିଳିଲାନି।
ହଁ, ଚାଲ, ଆଗରେ କୋଉଠି ଗୋଟେ ଦେଖି, ଆମର ଗୋଟେ ସେଇଠି ଚିହ୍ନା ଭାଇଟା ଅଛି, ଏଠି ଧୋଇଦବା।
ଚିହ୍ନା ଭାଇ ତ ଘର ତ ଆଉ କହିଲା ଚିହ୍ନା ଭାଇ।
ତୋ ତ ମାଉସୀ ପୁଅ ଭାଇ ସିଏ ଆଉ ନୁହଁ।
ମୋ ମୁଖ୍ୟମନ୍ତ୍ରୀ।
ହଁ, କୋଉଠି ପାଣି ମିଳିଲାନି, ଲାଷ୍ଟ ଯାଉଛି ଗୁପଚୁପ ବାଲାର ପାଣି ଧୋଇବା ପାଇଁ। ସେ କିଛି ପଚରା ଉଚରା ନାହିଁ, ଡାଇରେକ୍ଟ ପାଣି ଉଠେଇ ଧୋଇ ଦେଇ ଯାଉଛି।
ଏ ଭାଇ, ଭାଇ, ପାଣି କାହାର? ଆଚ୍ଛା, ଚାକର ତମେ କାଇଁ ନଉଛ?
ଚାକର ହାତ ଧୋଇବା ମନା ନା କଣ?
ସେ ଯଦି ରାଗିବେ?
ରାଗିଲେ ଗେଲ କରିଦେଇକି ତାଙ୍କୁ।
ରାଗିଲେ ତାଙ୍କୁ ଗୁପଚୁପ ଟିକେ ଖାଇଦେବ ଆଉ କଣ।
ଭାଇ, ମୁଁ କୋଉ ଆଇସ୍କ୍ରିମ୍ ଖାଇବିନି, ଆଇସ୍କ୍ରିମ୍ ମତେ ଭଲ ଲାଗେ।
ଆଉ
ଆରେ ଥଣ୍ଡା ଥଣ୍ଡା ଲାଗିବ, ଦାନ୍ତ ମୂଳ ଚୁଲଚୁଲ।
ଆଉ କ'ଣ ପାଟି ତ ଅଖାଡୁଆ, ଆଉ ମୁଁ ଆଉ କ'ଣ କହିବି ଆଉ?
ଆଉ ଦେଖିଲ କ'ଣ ଅଛି ଆଇସ୍କ୍ରିମ୍? କ'ଣ କୁଲଫି ଖାଇବ ନା କ'ଣ ଖାଇବ ନା କ'ଣ ଖାଇବ?
ମୁଁ ଖାଇବି ଚକୋଲେଟ୍ ନହେଲେ ବଟର ସ୍କଚ୍। ଚକୋଲେଟ୍ ନହେଲେ ବଟର ସ୍କଚ୍ ଭାଇ ଦିଅ।
10 ଟଙ୍କିଆ କ'ଣ ଅଛି ତାକୁ ଦେଲ।
ଏଇଟା କ'ଣ ଚକୋଲେଟ୍?
ହୁଁ।
ନା, ଇଏ ପ୍ରାଇସ୍ ଅଧିକ ହେଇଯାଉଛି। ଆମେ ଆଉ ମାନେ ଏତେ ଖାଇପାରିବୁନି ନା, ଲୋଡ଼୍ କରିପାରିବୁନି। 20-25 ଟଙ୍କିଆ ଦିଅ।
ଏଇଟା 30 ଟଙ୍କିଆ ଅଛି ଚକୋ ଭାନିଲା।
ଆଉ ଛୋଟ ନାହିଁ?
ଖାଉନୁ ସେଟା ଖା, ପଇସା ମୁଁ ଦେବି ଖା।
ନାଇଁ, ମୋ ଚକୋ ଭ୍ୟାନିଲାଟା ମୋତେ ବଟର ସ୍କଚ୍ଟା ହିଁ ଭଲ ଲାଗେ, ଆଉ ଛୋଟ ଦିଅ।
ଏଇଟା ଛୋଟ।
ହଁ, ଦିଅ।
25।
ରାକା ଖାଇବୁନି କିରେ?
ନା, ଆଇସ୍କ୍ରିମ କେବେ ଖାଇ ଦେଖିଛ?
ଆଉ କ'ଣ ଖାଇବୁ? ସଫଲ ଖାଇବୁ?
ଦଉନ, ସଫଲ ଦିଅ, 1 ଟଙ୍କିଆ ଦେଲେ ପାଟିଟା ଖଟା ଲାଗୁଛି ନା।
ଆରେ ଅନଲାଇନ୍ ଅଛି କି ନାହିଁ ଆଗେ ଭାଇଙ୍କୁ ପଚାରେ।
ଭାଇ, ଅନଲାଇନ୍ ହବ ଟି? ହଁ, ଅଛି।
ଆଇସ୍କ୍ରିମ୍ ହେରିକା ଖିଆ ସରିଲା, ବର୍ତ୍ତମାନ ଯିବା କୋଉଠି? ରସୁଲଗଡ଼ ହେଲା।
ରସୁଲ, ତୁ କିଛି ଖାଇବୁନି?
ମୁଁ କିଛି ଖାଇବା ଦରକାର ନାହିଁ।
ଆଉ ସଫଲ ଦିଟା ଖାଇବୁ?
ନା। ସଫଲ ଖାଇବି।
ଆଉ ସଫଲ ଏଇଠି ମିଳୁଛି ନା କ'ଣ?
ଏଇଠି ନ ମିଳିଲେ ଆଗରେ ମିଳିବନି?
ଆଗରେ କୋଉଠି ଦୋକାନ ନାହିଁ ଖୋଲା, କେବଳ ଆଇସ୍କ୍ରିମ୍ ଦୋକାନ ଖୋଲା ଅଛି।
ଆଉ ନହେଲେ ରସୁଲଗଡ଼ରେ ମିଳିବ।
ରସୁଲଗଡ଼ରେ ମିଳିବ, ତୋ ଶ୍ୱଶୁର ଦୋକାନ ତ ଖୋଲିକି ରଖିଦବ ତୋ ପାଇଁ, ତୁ ଗଲେ ଖାଇବୁ।
ମୋ ଶ୍ୱଶୁର ଦୋକାନ କହୁଛ।
ଆରେ ନାଇଁ ବେ, ରାତି 2ଟା ଖୋଲା ଅଛି, ଚାଲ।
ଆଉ କାହାର ସେଇଟା? ମୋ ଶ୍ୱଶୁର ଦୋକାନ।
ଆରେ ଯା।
ତ ବର୍ତ୍ତମାନ ଚାଲନ୍ତୁ, ନୟାପଲ୍ଲୀ ଆପଣଙ୍କୁ ଦେଖେଇଦେଲି, ବର୍ତ୍ତମାନ ଚାଲନ୍ତୁ ରସୁଲଗଡ଼ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରସୁଲଗଡ଼। ରସୁଲଗଡ଼ରେ ଦେଖନ୍ତୁ, ନୟାପଲ୍ଲୀ ଠାରୁ ରସୁଲଗଡ଼ଟା ହେଉଛି ଭିଡ଼ ଅଧିକ। ଏଠି ସବୁ ବର୍ଷ ଭିଡ଼ ରୁହେ, କାହିଁକିନା ମେଢ଼ଟା ପୁରା ବଢ଼ିଆ ହୁଏ।
ଭିଡ଼ ଅଧିକ ହେଇଛି ଭାଇ, କିନ୍ତୁ ଏ ବର୍ଷ ମେଢ଼ଟା ଟିକେ ମତେ କାଇଁ ଭଲ ଲାଗୁନି।
ନାଇଁ, ତୁ ସେଠି ହେଲମେଟ୍ ଖୋଲିଲୁନୁ, ପୁଣି ଏଠି ବି ହେଲମେଟ୍ ଖୋଲିବୁନୁ ନା କ'ଣ?
ମୋ ହେଲମେଟ କିଏ ନେବେ? ତମେ ଦବ?
ହେଲମେଟଟା ଖୋଲୁନୁ ଆଉ ନା ତ ହାତରେ ଧରି ଚାଲୁନୁ।
ଆଉ ହଉ, ହେଲମେଟ ଖୋଲିଦେଲି।
ଆଉ ନା ମାଣ୍ଡିଆ ଯାଉ।
ଦେଖନ୍ତୁ, ଏବେ ହେଲମେଟ ଖୋଲିଦେଲି ମୁଁ ଭାଇଙ୍କ କଥାରୁ।
ହଁ, ତ ବର୍ତ୍ତମାନ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ମେଢ଼ କେମିତି ହେଇଛି।
ନା କୋଉଠି ବାକି ଫାକି ଖାଇଛୁ କି?
ଦେଖନ୍ତୁ କୋଉ ଷ୍ଟାଇଲ୍ ମେଢ଼ ଏଇଟା, ଆପଣ କମେଣ୍ଟ କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଦେଖନ୍ତୁ ନା।
ଆରେ ମେଢ ପୁରା କଷ ହେଇଛି ବିଦ୍ୟାରଣ।
ନା, ଏଇଟା କହିଲୁ କୋଉ ମେଢ଼ ହେଇଛି? ତୁ ମୋତେ ଏତେ କଥା କହ, କୋଉ ମେଢ଼ ହେଇଛି ମୋତେ ଖାଲି କହ।
ମୁଁ ଥୋଡ଼ି ନା ଜାଣିଛି, ଏ ପୁରା ଚାଇନିଜ ଷ୍ଟାଇଲରେ ହେଇଛି।
ଥୋଡ଼ି ନା ଜାଣିଛୁ ମାନେ? ଆଉ ଏଇଟା ଚାଇନିଜ ମେଢ଼ ହିଁ ହେଇଛି।
ହଁ।
ଆଉ ସବୁ ବର୍ଷ ନୂଆ ନୂଆ କିଛି କରନ୍ତି ରସୁଲଗଡ଼, ବୁଝିପାରୁଛୁ ନା ନାଇଁ?
ହଁ, ରସୁଲଗଡ଼ କରନ୍ତି। ଏ ବର୍ଷ ଟିକେ କାହିଁକିନା ମୁଁ ଯେତେବେଳେ ଦେଖିଥିଲି ସେଇ ଯୋଉ ବାଉଁଶ ଫାଉଁଶ ଥିଲା, ସେ ଅବାଗିଆ ଲାଗୁଥିଲା। ଏବେ କିନ୍ତୁ ପୁରା କଷ ଲାଗୁଛି।
ଆଉ ହସ ଲାଗୁଛି ଭାଇ।
ହଁ।
ଲୋକ ଦେଖନ୍ତୁ କୋଉ ହିସାବରେ ଅଛନ୍ତି। ବର୍ତ୍ତମାନ 2ଟା ହେଲାଣି, ଲୋକ ଦେଖନ୍ତୁ କୋଉଠି। ୱାଓ, ବଢ଼ିଆ ହେଇଛି ନା
ହଁ।
ମେଢ଼ ହେଇଛି। ମାନେ ଏ ମେଢ଼ ନୁହେଁ, ଏଇଟା ଗେଟ୍ କୁହନ୍ତି। ଆମେ ମେଢ଼ 10 ଥର କହି ହଉଛେ ମେଢ଼, ଏଇଟା ହଉଛି ଗେଟ୍।
ମେଢ କହିଲେ କଟକରେ ଯୋଉ ଚାନ୍ଦି ମେଢ ହୁଏ, ସେ ଚାନ୍ଦି ସୁନା ମେଢ ସେଇଗୁଡା ବୁଝାଏ, ବାସ୍ ସେଇଗୁଟା ହିଁ ହେଲା।
ମେଢ଼ ହଉଛି ଯୋଉ ଦୁର୍ଗା। ହଁ, ଏଇଟା ଭିଡ଼ିଓ ଷ୍ଟାର୍ଟ ହଉଛି। ଏଇଟା ଫଟୋ ଉଠା ହଉନି, ସେଇ ସେମ୍ ଜିନିଷ, ଏଇଟା ଭିଡ଼ିଓ ହଉଛି।
ସୁବ୍ରତ ଏଇଟା କିଲେ ବେବି କମ୍ ୟାର, ସେ ଗୋଟେ ଲେଡିଜଟା ଅନଉଛି ମତେ।
ତ ଦେଖ
ସବୁଠାରୁ ବେବି ଆଉ ନୁହଁ।
ଆରେ ଖାଲି ଲେଡିଜ ବେବି ହେଇପାରିବେ, ପୁଅ ପିଲା ବେବି ହେଇପାରିବେନି?
ଏ ନିମାପଡ଼ା ଟୋକା ଅଧିକ କଥାବାର୍ତ୍ତା କରୁଛି। ଛେନା ଝିଲି।
ନିମାପଡ଼ା ପୁରୀ ଛୁଆ।
ହଁ, ହଉ, ହଉ, ଅସୁବିଧା କଣ?
ଜଗନ୍ନାଥ ମାଲିକେ ଭଲ ଅଛ?
କିନ୍ତୁ ଆମେ ଦେଖେଇଥିଲୁ ରସୁଲଗଡ଼ର ଯୋଉ ଆମର ଦୁର୍ଗା ପୂଜା ମେଢ଼ ଯୋଉ ଅଛି ଦେଖେଇଥିଲୁ। ଆଉ କାହିଁକିନା ମନ୍ଦିର ମାନେ ଭିତରକୁ ଯାଇ ହେଲାନି, ଭିତରେ ମାନେ ଟୋଟାଲି ସଟର ବନ୍ଦ କରିଦେଇଛନ୍ତି, ମାଆଙ୍କୁ ଦର୍ଶନ କରି ହେବନି। ତ ଓଭର ନାଇଟ୍ ହେଇଗଲାଣି। ତ ଯାହା ଦେଖିବ ବାହାରୁ ବାହାରୁ ଦେଖିବ, ଯାହା କିଣାକିଣି କରିବ, ଖାଇବ କି ଯାହା କରିବ। ଆଉ ଏଠି ତ ବହୁତ ସୋର ସାରାବା ହେଉଛି। ତ ମୁଁ ଭାବୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, କେଉଁ ମେଢ଼ ଭଲ ଲାଗିଲା ଆପଣ କମେଣ୍ଟ କରିବେ। କାହିଁକି ନା ରାତି ଲେଟ୍ ହେଇଗଲାଣି, ତ ଲେଟ୍ ନାଇଟ୍ରେ ମୁଁ ଆପଣଙ୍କୁ 2ଟା ମେଢ଼ ବୁଲିକିରି ଦେଖେଇଲି। ଆପଣ ଜାଣିଛନ୍ତି ବହୁତ ଆସିଛନ୍ତି, ତ ବୋଉ 10 ଥର ବି ଫୋନ୍ କରିସାରିଲାଣି କି ନାଇଁ କେଉଁଠି ହେଲ, ଜଲ୍ଦି ଆସ, ଜଲ୍ଦି ଆସ। ତ ଆମ ଘରକୁ ବି ଯିବା ପାଇଁ ପଡ଼ିବ। ତ ଏଇଠି ଏଇ ବ୍ଲଗ୍କୁ ଆମେ ଶେଷ କରୁଛୁ। ଏଇଟା ଥିଲା ଗୋଟେ ଆପଣଙ୍କୁ ଦେଖେଇବାର କି ଭୁବନେଶ୍ୱରରେ କେତେ ରାତି ଯାଏ ଆମର ମେଢ଼ ବୁଲି ଆପଣମାନେ ଆସି ଦେଖିପାରିବେ, ଆଉ ନ ଖାଇଥିଲେ ବି ଆସି ଖାଇପାରିବେ। ଦୋକାନ ବଜାର ଆର ବର୍ଷ ବନ୍ଦ ରହୁଥିଲା, କିନ୍ତୁ ଏ ବର୍ଷ ଖୋଲା ରହୁଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।